ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜରେ ଭାରତ 2-0ରେ ବାଂଲାଦେଶକୁ ପରାସ୍ତ କରିଛି। ପ୍ରଥମ ଟେଷ୍ଟ ସିରିଜ ଜିତିବା ପରେ ଗତ 22 ତାରିଖରୁ ଭାରତ ଆଉ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା। ଏହି ମୁକାବିଲାଟି ଅତ୍ୟନ୍ତ ରୋମାଞ୍ଚକ ଥିଲା। ଭାରତ ଏହି ମୁକାବିଲା ଜିତିବା ପରେ ଭାରତୀୟ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ତେବେ ଭାରତଠାରୁ ହାରିବା ପରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ ଏକ ବଡ଼ ବୟାନ ଦେଇଛନ୍ତି। ସାକିବ ଭାରତକୁ ନେଇ ଯାହା ସବୁ କହିଛନ୍ତି, ତାହା ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଭାରତ ଆଉ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ସିରିଜ ଶେଷ ହୋଇଛି ଆଉ ଏହି ମୁକାବିଲା ଭାରତ ତିନୋଟି ୱିକେଟରେ ଜିତିଛି। ଏହି ରୋମାଞ୍ଚକର ମୁକାବିଲାରେ ଅଶ୍ୱିନ ଆଉ ଶ୍ରେୟସ ଆୟର ହିରୋ ଥିଲେ। ମ୍ୟାଚ୍ର ଚତୁର୍ଥ ଦିନରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ଜିତିଛି। ଏହି ବିଜୟ ସହ ଭାରତୀୟ ଦଳ WTC point ଟେବୁଲରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଏହି ମୁକାବିଲାକୁ ଜିତିବା ପାଇଁ ଭାରତୀୟ ଦଳକୁ 150 ରନ୍ର ଆବଶ୍ୟକତା ଥିଲା। ଟାର୍ଗେଟକୁ ପଛରେ ପକାଇ ଭାରତୀୟ ଦଳ 74 ରନ୍ରେ 7 ୱିକେଟ୍ ହରାଇଥିଲା, ଯେଉଁଥିରେ ଭାରତୀୟ ଦଳର ସମସ୍ତ ଷ୍ଟାର ଖେଳାଳିଙ୍କ ୱିକେଟ୍ ସାମିଲ ଥିଲା। କିନ୍ତୁ ଅଶ୍ୱିନ ଆଉ ଶ୍ରେୟସ ଆୟର ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରେ ଭାରତକୁ ବିଜୟ କରାଇଥିଲେ। ମୁକାବିଲା ଶେଷ ହେବା ପରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ ସାକ୍ଷାତକାରରେ କହିଛନ୍ତି, ସେ ତାଙ୍କ ବୋଲିଂରେ ଆଦୌ ଖୁସି ନାହାନ୍ତି। ଭାରତୀୟ ଦଳ ଅଶ୍ୱିନ ଆଉ ଆୟରଙ୍କ ପାଇଁ ଏହି ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ପ୍ରଶଂସା କରି ସାକିବ ଅଲ ହସନ କହିଛନ୍ତି, ଭାରତୀୟ ଦଳଠାରୁ ଆମେ ଆଗରୁ କେବେ ବି ଟେଷ୍ଟରେ ଜିତିନୁ ଏବଂ ଆଜି ବି ହାରିଯାଇଛୁ। ଭାରତୀୟ ଟିମ୍ ହେଉଛି ବିଶ୍ୱର ନମ୍ବର 1 ଟିମ୍ ଏବଂ ଭାରତକୁ ହରାଇବା ଆମର ଔକାତ ନାହିଁ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।